ଆସନ୍ତୁ, ଆମେ ଆଜି ବୁଲିବା ଅଟଲ ଚିଲଡ୍ରେନ୍ ପାର୍କ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ଏହି ପାର୍କଟି ସ୍ମାର୍ଟ ସ୍କୁଲ ସାମ୍ନାରେ ଅବସ୍ଥିତ ଅଛି। ଆଉ ଏହି ପାର୍କରେ ସମସ୍ତ ପ୍ରକାର ଲୋକ, ଯେମିତିକି ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିକି ବୁଲୁଅଛନ୍ତି। ପୁଣି ଏଠାରେ ନିଜ ମର୍ଣ୍ଣିଂ କିମ୍ବା ଇଭିନିଂ ୱାକ୍ ମଧ୍ୟ କରୁଅଛନ୍ତି। ତେବେ ମୁଁ ବର୍ତ୍ତମାନ ତ ଇଭିନିଂରେ ଆସିଅଛି। ତେବେ ଦେଖନ୍ତୁ, ଏହାକୁ ତ ବର୍ତ୍ତମାନ ବୋଧେ ସାନିଟାଇଜ୍ କରାଯାଉଛି। ପୁଣି ଲୋକମାନେ ବି ଅଲରେଡ଼ି ଅଛନ୍ତି। ଆହୁରି ଦେଖନ୍ତୁ, ଏଇ ପାର୍କଟି ବର୍ତ୍ତମାନ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ପୁଣି ବହୁତ ଲୋକମାନେ ବି ଆସୁଅଛନ୍ତି। ବର୍ତ୍ତମାନ ସଞ୍ଜ ହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଟିକେ ଲୋକ ଅଛନ୍ତି। କିନ୍ତୁ ଯେତେବେଳେ 7ଟା 8ଟା ସନ୍ଧ୍ୟା ହେଇଯାଏ ନା ରାତି, ତେବେ ସେଇ ସମୟରେ ଅଧିକାରୁ ଅଧିକା ଲୋକ ଆସିଥାନ୍ତି। ତେବେ ଏହି ପାର୍କଟି ତ ମୋତେ ବହୁତ ଭଲ ଲାଗିଲା। ଆସନ୍ତୁ, ସମ୍ପୂର୍ଣ୍ଣ ଭାବେ ଏହି ପାର୍କରେ କ'ଣ କ'ଣ ଅଛି, ପୁଣି ଆଉ ପିଲାମାନଙ୍କ ପାଇଁ କେମିତି ସୁବିଧା, ସେସବୁ ଦେଖିବା ଚାଲନ୍ତୁ। ଯେତେବେଳେ ଆମେ ଲେଫ୍ଟ ସାଇଡ଼କୁ ଆସୁଅଛୁ, ତେବେ ଚିଲଡ୍ରେନ୍ ଗୁଡ଼ାକ ଖେଳିବା ପାଇଁ କିଛି ପ୍ଲେଗ୍ରାଉଣ୍ଡ ଅଛି, ଯେଉଁଟାକି ଦେଖୁଅଛନ୍ତି। ଆଉ ଏଇ ଚିଲଡ୍ରେନ୍ ପ୍ଲେଗ୍ରାଉଣ୍ଡରେ ଦେଖନ୍ତୁ, ସମସ୍ତେ ପ୍ରାୟ ବିଜି ଅଛନ୍ତି, ମାନେ ମଜା କରୁଅଛନ୍ତି, ହସ ଖୁସି। ଆଉ କିଛି ପିଲା ଗୁଡ଼ାକ ମନ ଖୁସିରେ ଝୁଲୁଅଛନ୍ତି। ଦେଖନ୍ତୁ, ଏଠାରେ ଖସିବା ପାଇଁ ବି ଅଛି। ଏଠାରେ ଦୁଇଟା ପିଲା ଝୁଲୁଅଛନ୍ତି। ପୁଣି ସେପଟ ଦେଖନ୍ତୁ, ଆଉ ଅନ୍ୟଟା ବି ଅଛି ଖସିବା ପାଇଁ। ଦେଖନ୍ତୁ, ଏଠାରେ ଏଇ ପ୍ରକାର କିଛି ଅଛି। ଏଇ ଦୁଇଟି ଛୁଆ ବର୍ତ୍ତମାନ ଖସୁଅଛନ୍ତି, ଆଉ ଗୋଟେ ଛୁଆ ବି ଗଲା। ତେବେ ଏଇ ପାର୍କରେ ଛୋଟ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ପୁଣି ଏଇ ପାର୍କଟିରେ ଆଉ ନିଜେ ଏକ୍ସରସାଇଜ କରିବା ପାଇଁ ମଧ୍ୟ ଆଉ କିଛି କିଛି ଆଉ ଆବଶ୍ୟକ ଥିବା ଜିନିଷ ବି ଅଛି। ଦେଖନ୍ତୁ, ଏଇ ଛୁଆମାନେ ଓଳେଇକି ଆଉ ଖେଳୁଅଛନ୍ତି। ଏହି ପାର୍କରେ ବର୍ତ୍ତମାନ ଗହଳି ହେବା ଆରମ୍ଭ ହୋଇଅଛି। ଦେଖନ୍ତୁ, ଆଉ ସମୟ ବି ଅଛି, ଆଉ ଲୋକମାନେ ବି ଆସିବା ଭଳିଆ ଲାଗୁଛି। ତେବେ ଏହି ପାର୍କରେ ତ ଅନେକ ଅନେକ ଲୋକ ବସିକି କଥା ହେଉଅଛନ୍ତି। ଆଉ କି ଯେଉଁମାନଙ୍କୁ ଚାଲିବା ପାଇଁ ଇଚ୍ଛା, ସେମାନେ ଚାଲୁଅଛନ୍ତି। ପୁଣି ଯେଉଁମାନେ ଗପିବା ପାଇଁ ଇଚ୍ଛା, ବସିକି ଗପୁଛନ୍ତି। ପୁଣି ଯେଉଁ ପିଲାମାନଙ୍କୁ ଖେଳିବା ପାଇଁ ଇଚ୍ଛା, ସେମାନେ ଖେଳୁଅଛନ୍ତି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଇ ପାର୍କଟିକୁ ଏକ୍ସପ୍ଲୋର କରନ୍ତୁ, ପୁଣି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଥରୁଟିଏ ଆସିକି ସଞ୍ଜବେଳେ ଆସିକି ବୁଲିକି ଯାଆନ୍ତୁ। ପୁଣି ଆପଣଙ୍କୁ କେମିତି ଏଇ ପାର୍କଟି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ପୁଣି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ସବସ୍କ୍ରାଇବ୍ ପାଖରେ ଗୋଟେ ଘଣ୍ଟି ବଟନ୍ ରହୁଛି, ସେଇ ବଟନ୍ଟିକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଏହି ପ୍ରକାର ଭିଡ଼ିଓ ଆଉ ମୋ ତରଫରୁ କିଛି ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଘଣ୍ଟି ବଟନ୍ରେ କ୍ଲିକ୍ କରିବେ। ଧନ୍ୟବାଦ।